ଆଜି ଆମେ ଯିବା ସାଲେପୁରରେ ଗୋଟେ ଫଳ ଦୋକାନ। ଫଳ ଦୋକାନଟାର ନାଁ ହେଉଛି ବିରକ୍ତିଆ ମିଠା ଫଳ ଦୋକାନ। ଦେଖିଦିଅନ୍ତୁ, ଏଠାରେ ବିରକ୍ତିଆ ମିଠା ଫଳ ମିଳେ। ଏଇଠି ମାଲିକ ବସିଛନ୍ତି, ବଡ଼ ମାଲିକ, ସାନ ମାଲିକ ନାହାନ୍ତି, ଘରେ ଅଛନ୍ତି। ଆସନ୍ତୁ ପଚାରି ବୁଝିଦେବା କେଉଁଟା କ'ଣ ରେଟ୍ ସବୁ ଅଛି। ହ୍ୟାଲୋ, ଆଉ ଭାଇ, କ'ଣ କେମିତି ବେପାର ଚାଲିଛି?
ବେପାର ଭଲ ଚାଲିଛି।
ଆଉ କ'ଣ ସବୁ ରେଟ୍ ରହିଛି ଟିକେ କହିଦେଲେ।
ରେଟ୍ ଏଇଟା 200 ଟଙ୍କା, ଏଇଟା 250 ଟଙ୍କା, ଏଇଟା 160 ଟଙ୍କା।
ଟିକେ ଧୀରେ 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 କୁହନ୍ତୁ ଟିକେ।
ଆଉ ଆମ୍ବ ହେଲା 140, 120।
ଏଇଟା 120।
ଆଉ ଡାଳିମ୍ବ 160, କମଳା 140, କଦଳୀ ଡର୍ଜନ ଅଛି।
କୋଉ କୋଉ କଦଳୀ ସବୁ ଅଛି?
କଦଳୀ କାବୁଲ କଦଳୀ ଅଛି, କାଠିଆ କଦଳୀ ଅଛି।
କାବୁଲ କଦଳୀ, କାଠିଆ କଦଳୀ। କାବୁଲ କଦଳୀ କେତେ?
50 ଟଙ୍କା କେଜି।
ଏଇ ଯୋଉ ଝାଡ଼ା ସବୁ ହଉଛନ୍ତି, କୋଉ କଦଳୀ ଖାଇବେ?
କାଠିଆ କଦଳୀ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଚ୍ଛା, ଦେଖି ଦିଅନ୍ତୁ, କଦଳୀ ସବୁ ଟଙ୍ଗା ହେଇଛି ସାଇଜରେ। ଭିତରେ ଆହୁରି ବହୁତ କଦଳୀ ଅଛି। ଆଉ ଏ ପିଜୁଳି ରେଟ୍ କେତେ?
ରେଟ୍ 100 ଟଙ୍କା କେଜି।
ପିଜୁଳି 100 ଟଙ୍କା। ଏ 4ଟା ବେଳ ହେଇଗଲାଣି, ସରିଗଲାଣି ନାଇଁ? ଆଉ ଏଇଟା, ଏ ପିଜୁଳି?
ଏକା ରେଟ୍।
ସବୁ ଏକା? ଏ ଅଲଗା ଅଲଗା ତ ହେଇଛି। ଆଉ ଏ ପଇଡ଼ କେତେ ରେଟ୍?
ପଇଡ଼ ଗୋଟା 40 ଟଙ୍କା।
ପଇଡ଼ 40। ଆସନ୍ତୁ ଟିକେ ଭାଇଙ୍କ ଦୋକାନ ଭିତରେ ଟିକେ ବୁଲି ଆସିବା, କ'ଣ କ'ଣ ସବୁ ରଖିଛନ୍ତି, କେମିତି କେମିତି ସବୁ ଫଳ ସବୁ ଷ୍ଟକ୍ ରହିଛି ଦେଖିବା। ଆଉ ଭାଇ, ଆ କଥା ତ କହିଲନି। ଏଇଟା ଭାଇ କ'ଣ?
ଅଙ୍ଗୁର, ବ୍ଲାକ୍ ଅଙ୍ଗୁର।
ବ୍ଲାକ୍ ଅଙ୍ଗୁର। ଏଇଟା କେତେ?
ଏଇଟା 200 ଟଙ୍କା କେଜି।
ଏଇଟା ଦେଖନ୍ତୁ, ଏଇଟା କେତେ ସାଇଜରେ ସବୁ ଟଙ୍ଗା ହେଇଛି। ଏଇଟା କଳା ଅଙ୍ଗୁର, ଏପଟେ ଏଇ ଦେଖନ୍ତୁ ଧଳା ଅଙ୍ଗୁର। ଏଇସବୁ ଟଙ୍ଗଉଛି କିଏ? ଆଉ କିଏ ଟଙ୍ଗଉଛନ୍ତି?
ବାପା ଟଙ୍କା।
ବାପା ଟଙ୍ଗାନ୍ତି। ବାପା ସବୁ ବୁଝାବୁଝି କରନ୍ତି?
ହଁ, ବାପା ଆମର ମେନ୍ ଲୋକ ଆଉ।
ଆପଣ ଏଠି ପାର୍ଟ ଟାଇମ୍ରେ ବସିଛନ୍ତି ଆଉ?
ଆଜ୍ଞା।
ହଁ, ଏଇ ଗରାକୁ ଆସିଲେଣି, ଟିକେ ବେପାର ଦେଖିବା କେମିତି ହେଉଛି।
ଆଜ୍ଞା, 80 ଟଙ୍କା।
ଏବେ ଟିକେ 4ଟା ବେଳ ସମୟ, ସେଥିପାଇଁ ଟିକେ ଗରାକ କମ୍ ଅଛନ୍ତି, ନହେଲେ ଏଠି ଭିଡ଼ିଓ କରିବା ଅସମ୍ଭବ ହେଇଯିବ।
ଯାହା ଦେଖୁଛ ସେଇଆ ଆଉ।
ମଉସା ଆସିଛନ୍ତି, କ'ଣ ନେବେ? କଦଳୀ ନେବାକୁ ଆସିଛନ୍ତି।
ବିରକ୍ତିଆ ମିଠା ଫଳ ଦୋକାନ।
ବିରକ୍ତିଆ ମିଠା ଫଳ।
କେତେ?
ଦେଖନ୍ତୁ, ପୁରା ଲାଇଭ୍ ଦେଖନ୍ତୁ କେମିତି କଦଳୀ ବିକ୍ରି ହେଉଛି। ମଉସାଙ୍କୁ ଫ୍ରିରେ ଗୋଟେ କଦଳୀ ଦିଆହେଲା। ଏମିତି ହେଲେ ଗରାକ ବଢ଼ିବେ। ଦେଖିବା ଭିତରେ କ'ଣ ସବୁ ଫଳ ସବୁ ଷ୍ଟକ୍ ରହିଛି। ଏଇଟା କ'ଣ? ଏ କଦଳୀ କୋଉ ଦିନ ପାଚିବ?
କଦଳୀ ପଚା ହେଇଛି।
ଏସବୁ ଦିଆହେଇଛି, ଆ ଦେହରେ ଲିକ୍ୱିଡ଼ ଦିଆହେଇଛି।
ଆଉ ଏଠି ଆମ୍ବ ରଖା ହେଇଛି।
ଏସବୁ ପାଚିଲେ ବାହାରୁ କଢ଼ା ହବ।
ହଁ।
ଏସବୁ କଦଳୀ କ'ଣ ମାନେ ସ୍ପ୍ରେ ଲିକ୍ୱିଡ଼ ଦିଆହେଇଛି ନା ଦିଆହବ?
ଆମର କାର୍ବାଇଡରେ ପଚା ହୁଏ।
କାର୍ବାଇଡରେ?
ହଁ।
ଓହୋ, ଏଇଟା ଏବେ ପଚା ହେଇନି?
ପଚା ହେଇନି।
ଆଉ ସେଇଟା ସରିଲା ହେଲେ ପଚା ହବ।
ସୁଦଶା ବ୍ରତ ପାଇଁ କଦଳୀ ଆସିଛି।
ଆଚ୍ଛା, ଏଇଟା ଟିକେ
ସେପଟେ ଯୋଉ ପଚା ହେଇଛି, ସେଠି ଆମ୍ବ ଥୁଆ ହେଇଛି।
ହୁଁ। ଏ ଭାଇ ବୋଲବମ୍ ଯିଏ ଥୋଇଛନ୍ତି ତାଙ୍କର ଏଠି ଅସ୍ତ୍ର ଥୋଇଛନ୍ତି। ବୋଲବମ୍ କୋଉ ପାଳି ଯିବେ?
ବୋଲବମ୍ ଲାଷ୍ଟ ପାଳି।
ହଁ।
18 ତାରିଖ।
ଦେଖନ୍ତୁ, ଏଠି ସବୁ ଷ୍ଟକ୍ ରହିଛି।
ଆଉ ବୋଲବମ୍ ପାଇଁ ନଡ଼ିଆ ଆସିଛି ଏଠି, ବୋଲବମ୍ ପାଇଁ ନଡ଼ିଆ ଷ୍ଟକ୍।
ବୋଲବମ୍ ପାଇଁ ନଡ଼ିଆ ସବୁ ଷ୍ଟକ୍ ରଖାହେଇଛି। ଏବେ ଟିକେ ଅଫ୍ ସିଜନ୍ ଚାଲିଛି, ନହେଲେ ସୁଦଶା ବ୍ରତ ଆଉ ଆମର ସାବିତ୍ରୀ ସେତେବେଳେ ପୁରା ଭରପୁର ହେଇଯାଏ। ଏଗୁଡ଼ା ଆଉ ଜାଗା ହୁଏ ନା, ଅଲଗା ଘର ଗୁଡ଼ା ନେଇକି ରଖାହୁଏ। ଆଉ ଏଠି ବହୁତ କମ୍ ଜାଗାରେ ଠାକୁରଙ୍କ ଘର ଆଗରେ ବହୁତ ଜିନିଷ ସବୁ ରଖାହେଇଛି। ଆଉ ସଇଲା, ଆଉ ତ ବେଶୀ ସମୟ ରହିହେବନି, ଆମେ ପଳେଇବା।
ଆଉ ତମ ଭିଡ଼ିଓ କଲ ଗୋଟେ ଯୋଉ
ନା, ମୁଁ ଖାଇବିନି।
ଆଉ କଣ ନହେଲେ ଗୋଟେ କଦଳୀ ଖାଆନ୍ତୁ।
ଆମ ଯଦି କହୁଛ ବାଧ୍ୟ, ହଁ, କଦଳୀ ଗୋଟା ଦେଇଦିଅନ୍ତୁ। ଏଇଟା କୋଉ କଦଳୀ?
ଏଇଟା ହଉଛି କାବୁଲ କଦଳୀ।
ଟିକେ ଛଡ଼େଇ ଦିଅନ୍ତୁ। ଏଇ ଭାଇ ଛଡ଼େଇ ଦେବ, ମୁଁ ଖାଇବି।
ବଢ଼ିଆ କଦଳୀ। ପାଣି କାଇଁ ପକା ହଉଛି ମଝିରେ ମଝିରେ?
ପାଣି ପକେଇଲେ ଟିକେ ଫଳଟା ଟିକେ ଫ୍ରେଶ ଦେଖାଯିବ।
ସତେଜ ଟିକେ ଦେଖାଯିବ, ଲୋକ ଟିକେ ଆଟ୍ରାକ୍ଟ ହେବେ ନେବା ପାଇଁ। ହଉ ଭାଇ, ଭଲ ଲାଗିଲା, ବଢ଼ିଆ, ବହୁତ ବଢ଼ିଆ କଦଳୀଟା ଦେଇଛ। ପୁଣି କେବେ ଦେଖା ହବା ଆଉ।